ପୁଟିନଙ୍କ ଗସ୍ତ ପରେ ଭାରତ ଆମେରିକା ସମ୍ପର୍କରେ ନୂଆ ମୋଡ଼। ଟ୍ରମ୍ପଙ୍କ ସହ ଟେଲିଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶକ୍ତି, ପ୍ରତିରକ୍ଷା, ବାଣିଜ୍ୟ ଚୁକ୍ତିକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା। ଟ୍ୱିଟ୍ କରି ମୋଦି ଦେଲେ ସୂଚନା। ଅରୁଣାଚଳ ପ୍ରଦେଶ ଅଞ୍ଜା ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। 1000 ଫୁଟ ଗଭୀର ଖାଇକୁ ଖସିଲା ଟ୍ରକ୍, 22 ଜଣଙ୍କ ମୃତ୍ୟୁ। 2 ଦିନ ତଳେ ଘଟିଥିଲା ଦୁର୍ଘଟଣା। ସୂଚନା ପାଇ ସେନା ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ। କଟକରେ ନୂଆ ପରିବର୍ଦ୍ଧିତ ସ୍ପେଶାଲ ସର୍କିଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ। ସଦର ତହସିଲ ସବରେଜିଷ୍ଟ୍ରାର ଅଫିସର ନୂଆ କାର୍ଯ୍ୟାଳୟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ଟୁର୍ଣ୍ଣାମେଣ୍ଟରେ ହେଲେ ଅତିଥି। ନୀଳଗିରିରେ ପୁଣି ହାତୀ ଉପଦ୍ରବ। ନାକେଦମ କଲାଣି ଗୋଠ ଛଡ଼ା ଛୁଆ ମାଇ ହାତୀ। କ୍ଷେତରେ ଉପଦ୍ରବ ପରେ ବଜାର ଭିତରକୁ ପଶି ଆସିଲା, ଭୟରେ ପଡ଼ିଗଲା ତାଟି କବାଟ। ବାଂଲାଦେଶରେ କ୍ଷମତା ପରିବର୍ତ୍ତନର ଦେଢ଼ ବର୍ଷ ପରେ ହେବ ନିର୍ବାଚନ। ଫେବୃଆରୀ 12ରେ ହେବ ମତଦାନ, ଘୋଷଣା କଲେ ବାଂଲାଦେଶ ମୁଖ୍ୟ ନିର୍ବାଚନ କମିଶନର। ନିର୍ବାଚନ ଲଢ଼ି ପାରିବ ତ ହାସିନାଙ୍କ ପାର୍ଟି? ଏବଂ ଚଣ୍ଡିଗଡ଼ରେ ଦ୍ୱିତୀୟ ଟି-20ରେ ଦକ୍ଷିଣ ଆଫ୍ରିକାଠାରୁ 51 ରନ୍ରେ ହାରିଲା ଭାରତ। ବିଶାଳ 214 ରନ୍ର ବିଜୟ ଲକ୍ଷ୍ୟ ପିଛା କରି 162 ଅଲ୍ ଆଉଟ୍। 5 ଟିକିଆ ସିରିଜ୍ 1-1ରେ ବରାବର।